ଅମୃତକାଳ ଆରମ୍ଭ ହେଇଛି ଆଉ ନିଶ୍ଚିତ ରୂପରେ ଅମୃତ କାଳର ବଜେଟ୍ ଅମୃତ ଭଳି ହେଇଛି ସବୁ ବର୍ଗ ପାଇଁ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଭଉଣୀ ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମଣଙ୍କୁ ବହୁତ ବହୁତ ଧନ୍ୟବାଦର ସହ କୃତଜ୍ଞତା ଜଣାଉଛି। ଏମିତି କୌଣସି କ୍ଷେତ୍ର ନାହିଁ ଯାହାକୁ ଛାଡ଼ି ଦିଆହେଇଛି। ଯୁବକ କହନ୍ତୁ, ବିଶ୍ୱକର୍ମା କହନ୍ତୁ, ମହିଳା କହନ୍ତୁ, ସର୍ବସମାବେଶୀ ବଜେଟ୍। ତାର ସାଙ୍ଗରେ 2014-15ର ବଜେଟକୁ ଧ୍ୟାନ ଦେଲେ ବର୍ତ୍ତମାନ 10 ଲକ୍ଷ କୋଟି ବଜେଟ୍ର ଆକାର ବଢ଼ିଯାଇଛି। ଇନଫ୍ରାଷ୍ଟ୍ରକ୍ଚର ପାଇଁ ବିଶେଷ ଧ୍ୟାନ ଦିଆଯାଇଛି, ରେଲୱେକୁ ବିଶେଷ ଧ୍ୟାନ ଦେଇଛି। ସର୍ବସମାବେଶୀ ବଜେଟ୍, ଲୋକାଭିମୁଖୀ ବଜେଟ୍ ଏବଂ ସମସ୍ତଙ୍କର ଗ୍ରହଣ କଲା ଭଳି ବଜେଟ୍ ହେଇଛି। ଏଥିପାଇଁ ମଧ୍ୟ ଧନ୍ୟବାଦ। ଆପଣଙ୍କର ତଳ ସ୍ତରରେ ଥିବା ଲୋକଙ୍କ ପାଇଁ ମଧ୍ୟ ଚିନ୍ତା କରାଯାଇଛି। ସକ୍ଷମତା ସାମ୍ନାକୁ ଆସୁ, ସେଥିପାଇଁ ଷ୍ଟାର୍ଟଅପ୍ ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ ହାତକୁ ପଦକ୍ଷେପ ନିଆଯାଇଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଇନଫ୍ରାଷ୍ଟ୍ରକ୍ଚରରେ ବେଶୀ ଇନଭେଷ୍ଟମେଣ୍ଟ କରିକିରି କେମିତି ବଢ଼େଇବେ, ତାର ଯୋଜନା ମଧ୍ୟ କରାଯାଇଛି। ହରିତ କ୍ରାନ୍ତି ବା ହରିତ ବିକାଶ ବା ଚାଷୀ କୃଷି କ୍ଷେତ୍ରର ବିକାଶ ପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି ଏବଂ ତତ୍ସଙ୍ଗେ ସଙ୍ଗେ ବିତ୍ତୀୟ କ୍ଷେତ୍ରକୁ କେଉଁଭଳି ସୁଦୃଢ଼ କରି ସାରା ବିଶ୍ୱରେ ଭାରତର ଅର୍ଥନୀତିକୁ ଆଉ ଦୃଢ଼ୀଭୂତ କରାଯାଇପାରେ ଏବଂ ଗୋଟେ ପ୍ରଗତି ବିକାଶ ବିକଶିତ ରାଷ୍ଟ୍ରର ଶ୍ରେଷ୍ଠ ବଜେଟ୍ ଉପସ୍ଥାପନା ହେଇଛି କହିଲେ, ପ୍ରଥମ ବଜେଟ୍ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଲେକ୍ଟ୍ରୋନିକ୍ସ କ୍ଷେତ୍ର ମଧ୍ୟ ଦେଖନ୍ତୁ, ଆପଣଙ୍କର ରସାୟନ ପେଟ୍ରୋଲିୟମ କ୍ଷେତ୍ରକୁ ବି ଦେଖନ୍ତୁ, ଆପଣଙ୍କର ମରିନ୍ କ୍ଷେତ୍ରକୁ ବି ଦେଖନ୍ତୁ, ଆପଣ ସମୁଦ୍ରୀ ଉତ୍ପାଦ ବିଭିନ୍ନ ଉତ୍ପାଦନ କ୍ଷେତ୍ରକୁ ମଧ୍ୟ ଦେଖନ୍ତୁ, ପ୍ରୟୋଗଶାଳା ପାଇଁ ଚିନ୍ତା କରାଯାଇଛି। ଆପଣଙ୍କର ମହିଳା ବିକାଶ ପତ୍ର ଗୋଟେ ଅଣାଯିବା ପାଇଁ ଚିନ୍ତା କରାଯାଇଛି। ଆପଣଙ୍କର ବିଭିନ୍ନ ସ୍ତରରେ ମଧ୍ୟବିତ୍ତ ପରିବାରକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇକରି ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ କରିଛନ୍ତି, ତାହା ମଧ୍ୟ ଅତି ସ୍ୱାଗତ ଯୋଗ୍ୟ। ଏଥିରୁ ଯାହା ମୋର ଅନୁଭବ ହେଉଛି, ବିଭିନ୍ନ ଲୋକଙ୍କର ମଧ୍ୟ ମୁଁ ଚର୍ଚ୍ଚା ବାର୍ଚ୍ଚା କରୁଥିଲି ଯେ ଏଭଳି ସୁନ୍ଦର ବଜେଟ୍, ଏଇଟା ଭୋଟ ପାଇଁ ବଜେଟ୍ ନୁହେଁ, ରାଷ୍ଟ୍ର ହିତ ପାଇଁ ବଜେଟ୍, ଏଇଟା ଗୋଟେ ବହୁତ ଆନନ୍ଦର ବିଷୟ।
ଯେଉଁ ସ୍ୱଦେଶ ଦର୍ଶନ କଥା କୁହନ୍ତୁ କିମ୍ବା ମିଲେଟ୍ କଥା କୁହନ୍ତୁ, ଇଏ ଦୁଇଟି ଏବଂ ଆଉ ଗୋଟେ ମତ୍ସ୍ୟ ସମ୍ପଦ କଥା କୁହନ୍ତୁ, ଏଇ ତିନୋଟି କ୍ଷେତ୍ରରେ ଓଡ଼ିଶା ବେଶୀ ଲାଭ ପାଇବ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପରେ ଓଡ଼ିଶା ସବୁ କ୍ଷେତ୍ରରେ ଲାଭ ପାଇବ। ଓଡ଼ିଶା କେବଳ ଗୋଟେ ଦୁଇଟା ମିଲେଟ୍ କ୍ଷେତ୍ରରେ ଲାଭ ପାଇବ ତ ନିଶ୍ଚିତ ରୂପରେ ପାଇବ, କାରଣ ଓଡ଼ିଶାରେ ବହୁତ ପ୍ରକାର ମିଲେଟ୍ର ଉତ୍ପାଦନ ହେଇଥାଏ। ଆପଣଙ୍କର MSME କ୍ଷେତ୍ରରେ ଲାଭ ପାଇବ, ଆପଣଙ୍କର ବୁଣାକାର ବିଶ୍ୱକର୍ମା ମାନଙ୍କର କ୍ଷେତ୍ରରେ ଲାଭ ପାଇବ, ଆପଣଙ୍କର ମତ୍ସ୍ୟ ସମ୍ପଦରେ ଲାଭ ପାଇବ। କୋଷ୍ଟାଲ ଏରିଆ ବହୁତ ଅଛି, ମତ୍ସ୍ୟ ଚାଷ ବେଶୀ ହୁଏ, ବିଦେଶକୁ ରପ୍ତାନି ହୁଏ, ତାର ମଧ୍ୟ ଲାଭ ପାଇବ।